ଠିକ୍ ଅଛି। ତାହେଲେ ଆସ ଆମେ ପହଲା ଆମର ପ୍ରେଜେଣ୍ଟ ଟେନ୍ସ ଯେନ୍ଟା ଆମେ କହୁଥିଲି, ପ୍ରେଜେଣ୍ଟ ଟେନ୍ସରେ ଆକ୍ଚୁଆଲି ଚାରି ପ୍ରକାର ତାର କ୍ୟାଟେଗୋରୀ ହେଇପାରବା, ଏକ, ଦୁଇ, ତିନି, ଚାରି। ତ ପ୍ରେଜେଣ୍ଟ ଯଦି ଆମେ ଗୋଟେ କଥାକେ ପ୍ରେଜେଣ୍ଟ ଟେନ୍ସରେ କହୁଛୁଁ, ବର୍ତ୍ତମାନ ସମୟରେ କହୁଛୁଁ ବୋଇଲେ ସେନେ ବି ଚାରି ପ୍ରକାର ସିନାରିଓ ହେଇପାରେ, ବୁଝିପାରିଲ? ଗୋଟେ ହଉଛେ ବହୁତ ଜେନେରାଲ, ଯେନ୍ଟାକି ଆମେ ପ୍ରେଜେଣ୍ଟ ସିମ୍ପଲ୍ କହେସୁଁ, ପ୍ରେଜେଣ୍ଟ ସିମ୍ପଲ୍ କହେସୁଁ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର ଆମେ ନେକ୍ସଟ ମୁଇଁ ବତାମି, ଏଟା ତମର କ୍ୱେଶ୍ଚନ୍ ମାର୍କ ଥାଉ। ଆଜି ଆମେ ଖାଲି ପ୍ରେଜେଣ୍ଟ ସିମ୍ପଲ୍ କାଣା ହେ ସେ ଉପରେ ଫୋକସ୍ କର୍ମା, ଠିକ୍ ଅଛି? ଆଉ subject plus verb, simple word ନେଇକରି କେନ୍ତା କରି ଆମେ ତୁମର ପହଲା ଇଂଲିଶଟା ଆରମ୍ଭ କରବ, ସେ ଉପରେ ଫୋକସ୍ କର୍ମା। ତ ତମେ ଯଦି ପ୍ରେଜେଣ୍ଟ ସିମ୍ପଲ୍ ବି ଶିଖିଯିବ ବୋଲେ ବହୁତ ସାରା ତମର daily user English word, English sentence basically କଥାବାର୍ତ୍ତା ତମେ ହେଇପାରିବ, ଠିକ୍ ଅଛି? ତ ପ୍ରେଜେଣ୍ଟ ସିମ୍ପଲ୍ଟା କାଣା ତାହେଲେ ଆମେ ଫୋକସ୍ କର୍ମା। ତ ପ୍ରେଜେଣ୍ଟ ସିମ୍ପଲ୍ଟା ବହୁତ ସିମ୍ପଲ୍ ଅଛି ଆକ୍ଚୁଆଲି, ଯେନ୍ଟାକି ଆମେ ସବୁଦିନ ୟୁଜ୍ କରୁଛୁ। ପ୍ରେଜେଣ୍ଟ ସିମ୍ପଲ୍, ଠିକ୍ ଅଛି। ତ ପ୍ରେଜେଣ୍ଟ ସିମ୍ପଲ୍ରେ ଆମର ଟିକେ ଛୋଟ ନିୟମ ଅଛେ, ହେଲା, ତୁମେ ଟିକେ ସୋର ରଖବାକେ ପଡ଼ବା, କାହିଁକି ପ୍ରତ୍ୟେକ ଲାଙ୍ଗୁଏଜରେ ଗ୍ରାମାର ଥିସି, ଆଉ ଗ୍ରାମାରରେ କିଛି ନିୟମ ଥିସି, ସେଟା ତମେ ଟିକେ ମନେ ରଖିଦେଲେ କାମ ହେଇଯିବ। ତ ଧର ଏକ୍ଜାମ୍ପଲ୍ରେ I work, ତ ମୁଁ କାମ କରେ, ଠିକ୍ ଅଛି। You work, ତାପରେ we work, ତାପରେ they work. ଦେଖ, ଇନା ଦେଖ, ଧ୍ୟାନ ଦିଅ, ଏଇଟା ହଉଛି ଭାର୍ବ, କାମ କରାଯାଇଛି ବୋଲିକରି। ତ ସବୁବେଳେ ସୋର ରଖବ, ତ ପ୍ରେଜେଣ୍ଟ ସିମ୍ପଲ୍ ଯେତେବେଳେ ତମେ କଥା ହଉଛ, I, you, we, they, ଏମାନଙ୍କ ସାଙ୍ଗେ ଭାର୍ବଟା ସିମ୍ପଲ୍ ଫର୍ମରେ ରହବା। କେନେ ଚେଞ୍ଜ ହଉଛେ? ହି ହେଇଗଲେ ୱାର୍କସ୍ ହେଇଯିବା, ମାନେ ଏସ୍ ଲାଗି ଯାଉଛେ। ସି ହେଇଗଲେ ୱାର୍କସ୍ ହେଇଯିବା। କୌଣସି ରାମ ଯଦି ନାଁ ହେଇଗଲେ ୱାର୍କସ୍ ହେଇଯିବା। ଆଉ କାଣା ଲାଷ୍ଟ ଅଛି? ଇଟ୍ ୱାର୍କସ୍ ହେଇଯିବା। ତାହେଲେ ତମେ ଦେଖିପାରୁଛ କି ମୁଁ କାମ କରେ, ତାହେଲେ I work. ତ ସିମ୍ପଲ କଥା, ମୁଇଁ କାମ କରସି ଆମେ କହେସୁଁ, ତା ମାନେ I work. କାଣା କାମ କରସି ବି କହିପାରବ, ସେ କାମ କରସି, ଜେନେରାଲ ୱାର୍ଡ ଅଛେ, ତ you work. ଆମେମାନେ କାମ କରସୁଁ, we work. ସେମାନେ କାମ କରସନ୍, they work. ତ I, you, we, they, ଇ ଯେନ୍ ଶବ୍ଦମାନେ ଅଛେ, ତାର ସାଙ୍ଗେ ଭାର୍ବରେ ନର୍ମାଲ ଫର୍ମ ହେସି, ଏସ୍ ନାଇଁ ଲାଗେ। ଯେଟା ତମ ସୋର ରଖବାକେ ପଡ଼ବା। ଯେଲେ ଆଇ, ତମେ ଯଦି କିଛି ସିମ୍ପଲ, ଯଦି ପ୍ରେଜେଣ୍ଟ ସିମ୍ପଲରେ କହୁଛ ବୋଇଲେ ଭାର୍ବଟା ବି ନର୍ମାଲ ରହବା। କିନ୍ତୁ ହି, ସି, କୌଣସି ନାମ ଆଉ ଇଟ୍ ଲଗାଲେ ଭାର୍ବରେ ଏସ୍ ଲାଗବା, ଏଟା ସୋର ରଖବାକେ ପଡ଼ବା। ତ କିଛି କିଛି ଜାଗାରେ ES ବି ହେସି, IES ବି ହେସି, ଏଟା ପରେ ବତାମି। ତ ପ୍ରାକ୍ଟିସ କରି କରି ହବ। ତ ଜଷ୍ଟ ସୋର ହେଲା, ମେନ୍ ଫୋକସ୍ ହଉଛି କହବାର କି I, you, we, they ହେଲେ ଭାର୍ବଟା ନର୍ମାଲ ରହବା, ଫୁଲ୍ ଷ୍ଟପ୍ ଦବ। ଆର୍ ହି, ସି, ରାମ, ଇଟ୍ ଏସବୁ ହେଲେ ଭାର୍ବରେ ଏସ୍ ଲାଗୁଛେ କିମ୍ବା IES କିମ୍ବା ES ଲାଗବା। ତ ଏତିକି ବହୁତ ନର୍ମାଲ ବୁଝିଗଲ, ଠିକ୍ ଅଛି। କାହିଁକି ଇ ରୁଲଟା ତମେ ବାର ବାର ତମର ଆସବା, ଠିକ୍ ଅଛି। ସୋର ରଖବାକେ ପଡ଼ବା। ତାପରେ ଆମେ ଯେ ନେକ୍ସଟ ଢୁକମା କି ପ୍ରେଜେଣ୍ଟ ସିମ୍ପଲଟା ଆମେ କେନ୍ କେନ୍ କେସ୍ରେ ୟୁଜ୍ କରୁଛୁ, ଠିକ୍ ଅଛି। ତ ସେଟା ଆମେ ଜାନବା ଲାଗି ଗଲେ ମୁଁ ଗୋଟେ କଲେକ୍ସନ୍ କରିଛେଁ। ତ ପହଲା କଥା ହଉଛି କି କୌଣସି ବର୍ତ୍ତମାନ ସମୟରେ କୌଣସି ପରମାନେଣ୍ଟ ଜିନିଷଟେ, ଧର ଯେନ୍ଟାକି ତମେ କଣ୍ଟାବାଞ୍ଜିରେ ରହୁଛ, ତ ତମେ ଆଜି କଣ୍ଟାବାଞ୍ଜିରେ ରହୁଛ ଆଉ କାଲିକେ ଆଉ କେନ୍ ଗାଁରେ ରହବ, ଏନ୍ତା ତ କିଛି ଇଏ ନାଇଁ ନା। ତମେ ଜାଣିଛ କି ମତେ କଣ୍ଟାବାଞ୍ଜିରେ ଏକା ପୁରା ଆସନ୍ତା ସମୟରେ ରହିବ। ବହୁତ ଲୋକ କଣ୍ଟାବାଞ୍ଜିରେ ସବୁବେଳେ ଲେଖା ରହୁଛନ୍। ତ ସେଇ କେସ୍ରେ ସେଟା ପରମାନେଣ୍ଟ ସିନାରିଓ ହେଇଗଲା କି ଜଣେ ସେନେ ଏକା ଜନ୍ମ ହେବା ଆଉ ସେନେ ଏକା ସେନର ମାଟିରେ ଭଗବାନ ନିକେ ଯିବା। ତ ସେଟା ଗୋଟେ ପରମାନେଣ୍ଟ ଜିନିଷ ହେ କି ମୁଇଁ କଣ୍ଟାବାଞ୍ଜିରେ ରହେସି, ସେଟା ଚେଞ୍ଜ ହେବାନି ନା ବୋଲେ ସେଟା କହିପାରବ I live in Kantabanji town. ବୁଝିଗଲ? I live in Kantabanji town. Simple କଥାଟେ, ଲିଭ୍ ମାନେ ରହିବା, ଭାର୍ବ ତ ରହିବାଟା ବି ଗୋଟେ କାମ ହେ, ବୁଝିପାରିଲ? ରହିବାଟା ଗୋଟେ କାମ, ସେ ଏଇଟା ହେଲା ଭାର୍ବ, ଏଇଟା ହେଲା ସବଜେକ୍ଟ। ଯେନ୍ଟା ନିୟମ ଥିଲା, I U, I ସାଙ୍ଗରେ ଭାର୍ବଟା ମିଶିଲା ସିମ୍ପଲରେ ଏସ୍ ନାଇଁ ଲାଗେ, ନର୍ମାଲ ହେବା। ତ ଏଇଟା ଭାର୍ବର ବେସ୍ ଫର୍ମ, ଠିକ ଅଛି। ତ I live in Kantabanji, ଏଇଟା ଗୋଟେ ପରମାନେଣ୍ଟ ଜିନିଷଟେ, ଠିକ ଅଛି। ତ ପରମାନେଣ୍ଟଲି ମୁଇଁ କଣ୍ଟାବାଞ୍ଜିରେ ରହିମି, ସେଥିଲାଗି ମୁଇଁ କହିନି I live in Kantabanji। ଆଉ ସେଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ ଗୋଟେ ସେଣ୍ଟେନ୍ସଟେ, ଠିକ ଅଛି। ନେକ୍ସଟ ଆମେ ଯଦି ଦେଖମା କି ଜଣେ ବ୍ୟାଙ୍କରେ କାମ କରୁଛେ, ତ ତୁମେ ଜାଣିଛ କି ସେ ଯଦି ଜଣେ ବ୍ୟାଙ୍କରେ କାମ କରୁଛେ ବୋଲେ, ଷ୍ଟେଟ୍ ବ୍ୟାଙ୍କ ଧରି କାମ କରୁଛେ ବୋଲେ ଜାଣିଛ, କନଫର୍ମ ଅଛ କି ସେ ଆସନ୍ତା ସମୟରେ ବହୁତ ଦିନ ତକ ସେନେ କାମ କରବା। ତ ଗୋଟେ ହିସାବରେ ପରମାନେଣ୍ଟ ଜିନିଷଟେ, ସେଟା କହିପାରବ he works at a bank. He works at a bank. ସେ ବ୍ୟାଙ୍କରେ କାମ କରେ, ସିମ୍ପଲ। ତ ଇ କେସ୍ରେ ମୁଇଁ କହିଥିଲି ଯଦି ହି ହଉଛେ ବେଲେ ଭାର୍ବରେ ଏସ୍ ଲାଗିଯିବା, ଯେନ୍ଟା ନିୟମଟା କହିଥିଲି, ହି, ସି, ନେମ୍ କିମ୍ବା ଥିଙ୍ଗ ବା ଜିନିଷ କିମ୍ବା ତମର ଇଟ୍, ଏସବୁ ଥିଲେ ପ୍ରେଜେଣ୍ଟ ସିମ୍ପଲରେ ଭାର୍ବରେ ଏସ୍ କିମ୍ବା IS ଲାଗବ। ତ ଜଷ୍ଟ ସୋ ରଖବାଲେ ତ he works at a bank, ତ ସେ ବ୍ୟାଙ୍କରେ କାମ କରସି। ତ ଏଟା ପରମାନେଣ୍ଟ ଜିନିଷଟେ କି ସେ ବହୁତ ଦିନ ତକ ବ୍ୟାଙ୍କରେ କାମ କରବା। ତ ସେ ଜାଗାରେ ତମେ ଲେଖିବାର କହିବାର simple, he works at a bank। ଆଉ ହି ପରେ ଏଟା ହି ହେଲା ସବଜେକ୍ଟ ଆଉ ୱାର୍କସ୍ ହେଇଗଲା ତୁମର ଭାର୍ବ। ହି ସାଙ୍ଗରେ ପ୍ରେଜେଣ୍ଟ ସିମ୍ପଲରେ ଭାର୍ବରେ ଏସ୍ ଲାଗି ଯାଏସି, ତ ୱାର୍କଟା ୱାର୍କସ୍ ହେଇଗଲା, ବୁଝିଗଲ? ତ ନେକ୍ସଟ ଆମେ ଯିମା